ଆମର ପ୍ରସ୍ତୁତ ହୋଇଗଲା ଭେଜିଟେବୁଲ୍ ଉପମା। ଏହିପରି ନିହାତି ବନାନ୍ତୁ, ନିଜେ ଖାଆନ୍ତୁ ବା ସମସ୍ତଙ୍କୁ ଖୁଆନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବାକୁ ସସ୍ମିତା କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସସ୍ମିତା କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ପୂର୍ବରୁ କେବେ ବି ମୋ ଚ୍ୟାନେଲକୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ ସବୁ ଗୋଟି ଗୋଟି କରିକି ସବୁ ଟିପ୍ସ ଆଉ ସବୁ ଟିପ୍ ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା, ଆର ଫୁଲ୍ ପ୍ରୋସେସଟା ଦେଖିନେବା। ହାଏ, ନମସ୍କାର, ସସ୍ମିତା କୁକିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଭେଜିଟେବୁଲ୍ ସୁଜି ଉପମା। ଏଥିପାଇଁ ମୁଁ କିଛି ଭେଜିଟେବୁଲ୍ କାଟିକି ରଖିନେଇଛି, କିଛି ଗାଜର, କିଛି ବିଟ୍, କିଛି କ୍ୟାପ୍ସିକମ୍, କିଛି ଆଳୁ, କିଛି ବିନ୍ସ, କିଛି କଞ୍ଚା ମକା ଏବଂ ସୁଜି। ମୁଁ ଏଠି 100 ଗ୍ରାମ ସୁଜି ନେଇଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ ଆପଣଙ୍କ ପରିମାଣ ଅନୁସାରେ। ଆକୁ ଆମେ ଏବେ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇଟେ ବସେଇକି ଗରମ କରୁଛି। ଗରମ ହୋଇଗଲାଣି, କିଛି ସମୟ ପାଇଁ ଗରମ ହୋଇଗଲାଣି। ଏବେ ମୁଁ ଏଥିରେ କିଛି ସୁଜି ଦେଉଛି। ଭଲ ଭାବରେ ହାଲକା ଫ୍ଲେମ୍ରେ ଫ୍ରାଏ କରିନେବା, ହାଲକା ହାଲକା ଫ୍ରାଏ। ଖାଲି ସୁଜିର ବାସ୍ନା ମରିବା ପର୍ଯ୍ୟନ୍ତ ସୁଜିକି ଆମେ ଫ୍ରାଏ କରିବା। ଏବେ ଆମର ସୁଜି ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଲି। ପୁଣି କଢ଼େଇଟି ବସେଇ ନେଇଛି। ଏବେ ମୁଁ ଏଥିରେ କିଛି ରିଫାଇନ୍ ଅଏଲ୍ ଦେଉଛି। ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ବି କରିପାରିବେ। ତେଲଟି କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିବା। ମୁଁ ଏଠି କିଛି ଅଦା, କଞ୍ଚା ଲଙ୍କା କାଟିକି ରଖିଛି, ଦେଇଦେଉଛି। ଏବେ ମୁଁ ତଡ଼କା ଦେବା ପାଇଁ କିଛି ସୋରିଷ ଦେଉଛି। ଆ ବଦଳରେ ଆପଣ ଜିରା ବି ବ୍ୟବହାର କରିପାରିବେ, କିନ୍ତୁ ସୋରିଷର ସ୍ୱାଦ ଅଲଗା। ଏବେ ମୁଁ କିଛି କରି ପତ୍ତା ଦେଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ କିଛି କଟା ହୋଇଥିବା ପିଆଜ, ସବୁଯାକ ପରିବା ହାଲକା ହାଲକା କିନା ଆମେ ଦେଇଦେବା। ହାଲକା ହାଲକା ଫ୍ରାଏ କରିବା। ଏବେ ମୁଁ ଏଥିରେ କିଛି ଲୁଣ ଦେଉଛି, ସ୍ୱାଦ ଅନୁସାରେ ଏକାଥରେ ଲୁଣ ଦେଇଦେଉଛି। ଆପଣ ଚାହିଁଲେ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଲୋ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଘୋଡ଼ଣୀ ଦେଇକି ଛାଡ଼ିବା। ଭଲ ଭାବରେ ପରିବା ସବୁ ଟିକେ ମିକ୍ସ ହେବା ପାଇଁ ଛାଡ଼ିବା।
ଏବେ ଆମେ ଢାଙ୍କଣାଟି କାଢ଼ିକି ଟିକେ ଦେଖିନେବା। ପରିବାଟି ଭଲ ଭାବରେ ଆମର ସିଝି ଆସିଲାଣି। ଏବେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। କଟା ହୋଇଥିବା କିଛି ଟମାଟର, ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କେମିତି ହାଲକା ହାଲକା କିନା ଫ୍ରାଏ କରିବା। ହାଇ ଫ୍ଲେମ୍ ବିଲକୁଲ ବି ଦେବେନି। ଯେଉଁ ବାଉଲରେ ମୁଁ ସୁଜି ନେଇଥିଲି, ସେମ୍ ବାଉଲରେ ପାଣି ନେଉଛି। ଗୋଟେ ବାଉଲ ପାଣି ନେଇଛି। ଟିକେ ଫୁଟିବା ପାଇଁ ଛାଡ଼ିବାକୁ। ଦେଖନ୍ତୁ, ଆମର ଫୁଟି ଆସିଲାଣି। ମୁଁ ଆ ଦେହରେ ହାଫ୍ ସ୍ପୁନ୍ର ଚିନି ଦେଉଛି। ଚିନି ବି ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଟିକେ ଚିନି ଦେଲେ ଆର ସ୍ୱାଦଟା ଟିକେ ବଢ଼ିବ। ଏବେ ମୁଁ ଏଥିରେ କିଛି ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ ଦେଉଛି। ଏ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ନର୍ମାଲି ଏମିତି ବି ବନେଇ ପାରିବେ। ଏବେ ଆମର ପାଣିଟି ଭଲ ଭାବରେ ଫୁଟି ଆସିଲାଣି, ସବଜି ବି ଭଲ ଭାବରେ ପରିବା ଗୁଡ଼ା ମିଶିଗଲାଣି। ଦେଖନ୍ତୁ, ଏବେ ମୁଁ ହାଲକା ସୁଜି କରୁଛି ଭଲ ଭାବରେ। ଯେହେତୁ ଆମେ ଭେଜିଟେବୁଲ୍ ଉପମା ବନାଉଛେ, ସୁଜି ଉପମା ଭେଜିଟେବୁଲ୍ର, ସେଥିପାଇଁ ଭେଜିଟେବୁଲ୍ ପରିମାଣ ଟିକେ ଅଧିକା ଦେଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଭେଜିଟେବୁଲ୍ ଉପମା, ଭେଜିଟେବୁଲ୍ ସୁଜି ଉପମା। ଦେଖନ୍ତୁ, ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ନିଶ୍ଚୟ ଯାଇକି ବନାନ୍ତୁ, ନିଜେ ଖାଆନ୍ତୁ ବା ସମସ୍ତଙ୍କୁ ଖୁଆନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଗଲା ଭେଜିଟେବୁଲ୍ ଉପମା। ଏହିପରି ଉପମା ନିଶ୍ଚୟ ବନାନ୍ତୁ। ଆମର ପ୍ରସ୍ତୁତ ହୋଇଗଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ସସ୍ମିତା କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ, ଧନ୍ୟବାଦ। ଦେଖନ୍ତୁ, ଭେଜିଟେବୁଲ୍ ଉପମା ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ ବା ସମସ୍ତଙ୍କୁ ଖୁଆନ୍ତୁ। ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି।